ଉତ୍ତରପ୍ରଦେଶ ପ୍ରୟାଗରାଜରେ ପୁଣି ଏନକାଉଣ୍ଟର। ଆତିକ୍ ଅହମଦ୍ ଗ୍ୟାଙ୍ଗର ସୁଟର୍ ବିଜୟ ଚୌଧୁରୀ ଓରଫ ଉସ୍‌ମାନ୍ ନିହତ ହୋଇଛନ୍ତି। ପୋଲିସ ଗୁଳିରେ ଉସ୍‌ମାନ୍‌ର ମୃତ୍ୟୁ ହୋଇଥିବା ପ୍ରୟାଗରାଜ ପୋଲିସ କମିଶନର ରୋହିତ ଶର୍ମା କହିଛନ୍ତି। ଆଜି ସକାଳେ ଏହି ଏନକାଉଣ୍ଟର ହୋଇଛି। ଗୁରୁତର ଅବସ୍ଥାରେ ବିଜୟ ଚୌଧୁରୀଙ୍କୁ ଡାକ୍ତରଖାନା ନିଆଯାଇଥିଲା, ମାତ୍ର ଡାକ୍ତରଖାନା ଯିବା ବାଟରେ ତାର ମୃତ୍ୟୁ ହୋଇଛି। ଫେବୃଆରୀ 24 ତାରିଖରେ ଉମେଶ ପାଲ ଓ ତାଙ୍କ ନିରାପତ୍ତା ରକ୍ଷୀଙ୍କ ଉପରକୁ ସେ ହିଁ ପ୍ରଥମେ ଗୁଳି ଚଳାଇଥିଲେ। ପୂର୍ବରୁ ଉତ୍ତରପ୍ରଦେଶ ପୋଲିସ ଉସ୍‌ମାନ୍ ନାଁରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପୋଲିସ ଗୁଳିରେ ଉସ୍‌ମାନ୍‌ର ମୃତ୍ୟୁ ହୋଇଥିବା।
ये उस्मान पेशेंट था और ये ब्रॉड डेड आया हुआ है हमारे हॉस्पिटल में, और इसको हमने ECG करवा के और जो भी एग्जामिनेशन होते हैं करवा के और अभी इसको डिक्लेयर किया गया है और इसको मर्चरी भेज दिया गया है। बॉडी को।
अच्छा, इसको क्या इंजरी किस तरीके थी? क्या गोली वोली लगी है, क्या है?
हाँ, गोली लगी हुई है और चूँकि और इसका ज़्यादा कुछ किया नहीं जा सकता है, इसमें ब्रॉड डेड था। जो भी हमने फर्स्ट एड में देखा कि फर्स्ट टाइम तो पेशेंट ब्रॉड डेड था, तो उसमें ECG करवाया है और उसके दोनों पीपल्स बाइलेटरल फिक्स और डायलेट थे। तो और जी।
प्रथम दृष्टया क्या गोली के निशान है, क्या है?
हाँ जी, उसमें गोली के निशान।
कितने स्पॉट हैं?
इसके 2 स्पॉट अभी दिखे थे।
अच्छा, अब क्या होगा? बॉडी को क्या किया जाएगा?
बॉडी को मर्चरी भेजा गया है और पंचनामा होने के बाद उसका जो आगे फर्दर पोस्टमार्टम और जो भी प्रक्रिया होती है उसको।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମୋ ସହଯୋଗୀ ବିକ୍ରମ ପରିଜା ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ଉତ୍ତରପ୍ରଦେଶ ପ୍ରୟାଗରାଜରେ ପୁଣି ଏନକାଉଣ୍ଟର ହୋଇଛି ଏବଂ ପୋଲିସ ଗୁଳିରେ ଉସ୍‌ମାନ୍‌ର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପୁରା ଖବରକୁ ନେଇ କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ କେସ୍ ରହିଛି ଉମେଶ ପାଲ ମର୍ଡର କେସ୍, ଇଏ ଗତ ଫେବୃଆରୀ ମାସରେ 24 ତାରିଖରେ ଯିଏକି ଉମେଶ ପାଲ ଥିଲେ ତାଙ୍କୁ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଏଇଥିପାଇଁ ଏ ହତ୍ୟାକାଣ୍ଡକୁ ନେଇ ସାରା ୟୁପି ହଇଚଇ ହେଇଥିଲା। କାରଣ ଉମେଶ ପାଲ ହଉଛନ୍ତି ପୂର୍ବତନ ଯେ ବିଧାୟକ ଥିଲେ, ଆମର ବିଏସପି ର ବିଧାୟକ ଥିଲେ ରାଜୁ ପଲ, ତାଙ୍କ ହତ୍ୟାର ପ୍ରମୁଖ ସାକ୍ଷୀ ଥିଲେ ଏବଂ ସିଏ ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ। ତେଣୁ ସେଇ ପ୍ରତ୍ୟକ୍ଷଦର୍ଶୀଙ୍କୁ ବାଟରୁ ହଟେଇବା ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁମାନେ ହତ୍ୟା କରିଥିଲେ ତାଙ୍କ ଭିତରେ ପ୍ରଥମେ ଗୁଳି ଚଳାଇଥିଲା ଉସ୍‌ମାନ୍। ଏଇ ଉସ୍‌ମାନ୍‌କୁ ଆଜି ପୋଲିସ ଏନକାଉଣ୍ଟର କରି ମାରିଛି। ତା ପୂର୍ବରୁ ଗତ ସୋମବାର ଦିନ ଆଉ ଜଣେ ଯିଏ ଅପରାଧୀ ଥିଲା ଏଇ ହତ୍ୟାକାଣ୍ଡ ମାମଲାରେ ଅରବାଜ, ତାକୁ ମଧ୍ୟ ପୋଲିସ ଏନକାଉଣ୍ଟରରେ ମାରିଥିଲା। ତେବେ ଦେଖିବା କଥା ହଉଛି ଯେ ଏଇ ଦୁଇ ଜଣଙ୍କୁ ଏନକାଉଣ୍ଟର କରିବା ପରେ ପୋଲିସର ଯୋଉ ମତିଗତି ରହିଛି, ପୋଲିସର ଯୋଉ ଅନ୍ଦାଜ ରହିଛି, ଯୋଉ କାର୍ଯ୍ୟଶୈଳୀ ରହିଛି, ତାହା ବେଶ ସ୍ପଷ୍ଟ ହେଇଯାଇଛି ଏବଂ ସେଇ ପୋଲିସର ଯୋଉ ଗତିବିଧି ତାହା ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଉ କଥା କହିଥିଲେ ଯେ ମାଫିଆ ମାନଙ୍କୁ ଆମେ ମାଟିରେ ମିଶେଇ ଦେବୁ, ସେଇ ଲାଇନରେ ହିଁ କାର୍ଯ୍ୟକ୍ରମ ହଉଛି ଏବଂ ସେଇ ଲାଇନରେ ହିଁ ଏନକାଉଣ୍ଟର ଚାଲିଛି। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ ଯେ ଗତ ସପ୍ତାହରେ କିଭଳି ଭାବରେ ଆତିକ୍ ଅହମଦ, ଯିଏକି ଏଇ ଯୋଉ ହତ୍ୟାକାଣ୍ଡ, ରାଜୁ ପଲ ହତ୍ୟାକାଣ୍ଡ ବା ଉମେଶ ପଲ ହତ୍ୟାକାଣ୍ଡ ପଛର ମୁଖ୍ୟ ନାୟକ, ତାଙ୍କୁ ତାଙ୍କର ସହଯୋଗୀ ମାନଙ୍କର ଯୋଉ କୋଠା ଗୁଡିକ ଥିଲା, ସହଯୋଗୀ ମାନଙ୍କର ଯୋଉ ଯାହା ଯାହା ବିଲ୍ଡିଂ ଥିଲା ଏବଂ ଅତିକ୍ରମଣ ଥିଲା, ସେ ସବୁକୁ ବୁଲଡୋଜର ଯୋଗେ ମାନେ ଧ୍ୱସ୍ତ କରିବା ପାଇଁ ପ୍ରଶାସନ ଉଦ୍ୟମ କରିଥିଲା ଏବଂ ପ୍ରୟାଗରାଜ ପ୍ରାଧିକରଣ ଯୋଉ ଅଛି ସେ ଆକ୍ସନ ନେଇଥିଲା, ବୁଲଡୋଜର ଆକ୍ସନ। ତେଣୁ ୟାକୁ ନେଇକରି ବେଶ ହୋହଲ୍ଲା ହୋଇଥିଲା, ରାଜନୈତିକ ମହଲରେ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା, ବିରୋଧୀମାନେ ଏହାକୁ ବିରୋଧ କରିଥିଲେ ଏବଂ ଆଜି ଏନକାଉଣ୍ଟର, ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର, ଗତ ସୋମବାର ଦିନ ଗୋଟିଏ ଏନକାଉଣ୍ଟର ଏବଂ ଆଜି ଗୋଟିଏ ଏନକାଉଣ୍ଟର। ଏଇ ଘଟଣାର ଯୋଉମାନେ ବି ସାମିଲ ଅଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ଗ୍ରହଣ କରୁଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଆତିକ୍ ଅହମଦ, ଯିଏକି ଜଣେ ରାଜନେତା, ସିଏ ବର୍ତ୍ତମାନ ଗୁଜୁରାଟରେ ରହୁଛନ୍ତି ଏବଂ ଗୁଜୁରାଟର ସାବରମତୀ ଜେଲରେ ଅଛନ୍ତି। ସିଏ ସୁପ୍ରିମକୋର୍ଟରେ ଜଣାଇଛନ୍ତି ଯେ ମତେ ଉତ୍ତରପ୍ରଦେଶକୁ ଅଣା ନଯାଉ, କାରଣ ଉତ୍ତରପ୍ରଦେଶର ପୋଲିସ ଭୟରେ ସେ କହିଛନ୍ତି ଯେ ଉତ୍ତରପ୍ରଦେଶ ପୋଲିସ ହୁଏତ ମତେ ଏନକାଉଣ୍ଟର କରିଦେଇପାରେ, ତେଣୁ ମତେ ଯଦି ବି ଅଣାଯିବ ତାହେଲେ କେନ୍ଦ୍ରୀୟ ସୁରକ୍ଷା ବାହିନୀର ସୁରକ୍ଷା ଭିତରେ ଅଣାଯାଉ। ତେଣୁ ମୋଟାମୋଟି ଯଦି ଆମେ କହିବା ତାହେଲେ ଉତ୍ତରପ୍ରଦେଶ ସରକାର ଏବେ ଅପରାଧୀଙ୍କ ଉପରେ ଅତି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେମାନଙ୍କୁ ଏନକାଉଣ୍ଟର ଏବଂ ବୁଲଡୋଜର ଆକ୍ସନ ଦ୍ୱାରା ବର୍ତ୍ତମାନ ମାନେ ଅପରାଧକୁ ନିର୍ମୂଳ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିକ୍ରମ ପରିଜା ମୋ ସହଯୋଗୀ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପୁଣି ଏନକାଉଣ୍ଟର ହୋଇଛି ଏବଂ ଆତିକ୍ ଅହମଦ୍ ଗ୍ୟାଙ୍ଗର ସୁଟର୍ ବିଜୟ ଚୌଧୁରୀ ଓରଫ ଉସ୍‌ମାନ୍ ନିହତ ହୋଇଛନ୍ତି। ପୋଲିସ କମିଶନର ରମିତ ଶର୍ମା ଏ ବାବଦରେ ସୂଚନା ଦେଇଛନ୍ତି।